ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପୁରୀର ବହୁଚର୍ଚ୍ଚିତ ପାରା ଓରଫ ସଞ୍ଜୟ ବେହେରା ହତ୍ୟାକାଣ୍ଡ ଘଟଣାରେ ପୁଲିସ ପୂର୍ବତନ କାଉନସିଲର ପ୍ରଦୀପ କୁମାର ନାୟକ ଓରଫ ପିକ୍କୁ ଗିରଫ କରିଛି। ମାମଲାରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ମିଲନ ମିଶ୍ର ଓ ଆକୁନା ପରିଡ଼ାକୁ ମଧ୍ୟ ଗିରଫ କରିଛି ପୁରୀ ପୋଲିସ। ସେମାନଙ୍କଠାରୁ ପୋଲିସ ପୂର୍ବରୁ ଦୁଇଟି ପିସ୍ତଲ ଓ ଗୁଳି ଜବତ କରିଥିଲା। 2018 ଡିସେମ୍ବର 25 ତାରିଖ ବଡ଼ଦିନ ଅବସରରେ କୁଖ୍ୟାତ ଅପରାଧୀ ପାରା ଓରଫ ସଞ୍ଜୟ ବେହେରାକୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ପୂର୍ବରୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଡେଙ୍ଗା ମୁନା ଓରଫ ରମେଶ ପରିଡ଼ା, ଜିତେନ୍ଦ୍ର ସାହୁ ଓରଫ ଜିତୁ, ତାପସ ସାମନ୍ତରାୟ, ଭବାନୀ ପରିଡ଼ା, ପ୍ରମୋଦ ଭୋଳ, ରଞ୍ଜନ ରାଉଳ ଓ ମୁଖ୍ୟ ଅଭିଯୁକ୍ତ ଡେଙ୍ଗା ମୁନାଙ୍କ ପତ୍ନୀ ଅର୍ପିତା ପଟ୍ଟନାୟକଙ୍କୁ ଗିରଫ କରିଥିଲା। ଏହି ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହୋଇଥିଲା।
ସ୍ଥାନରେ ବିଭିନ୍ନ ସମୟରେ ରେଡ୍ କରାଯାଉଥିଲା। ତାଙ୍କୁ ମିଲନ ପରିଡ଼ା, ଆକୁନା ପରିଡ଼ାକୁ ଧରାଯିବା ପରେ ତଦନ୍ତ ଯେଉଁ ଚାଲିଥିଲା, ତାକୁ ଆଉ ପ୍ରୋଗ୍ରେସ୍ କଲା, ଅଗ୍ରଗତି କଲା, ଯାହାଫଳରେ ପ୍ରଦୀପ ନାୟକ ବୋଲି ଜଣେ ଆକ୍ୟୁଜ୍, ଯିଏକି ଏଫଆଇଆର୍ ନେମ୍ ଥିଲେ, ସିଏ ମିଲନ ମିଶ୍ର ଏବଂ ଅକୁନା ପରିଡ଼ା ବୋଲି ଏଇ ତିନି ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଖବର ପ୍ରସାରଣ ପରେ ତେଜିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। କୁମୁଦ ମାହାତୋଙ୍କୁ ଡାକି ରେଡ୍କ୍ରସ୍ ପକ୍ଷରୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ପକ୍ଷରୁ ପ୍ରଦାନ କରାଯାଇଛି 30,000 ଟଙ୍କା। କୁମୁଦଙ୍କ ପୁଅ ବିଟା ଥାଲାସେମିଆରେ ପୀଡ଼ିତ, ଏଥିପାଇଁ ସାହାଯ୍ୟ କରାଯାଇଛି। ଏଥିସହିତ ଆଗାମୀ ଦିନରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସାହାଯ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କୁମୁଦଙ୍କ ପୁଅର ବୋନ୍ ମେରୋ ରିପ୍ଲେସମେଣ୍ଟ ଆବଶ୍ୟକ ଏବଂ ଏହା ପାଇଁ 35 ଲକ୍ଷ ଟଙ୍କା ଜରୁରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି କୁମୁଦ। ଗତ 2 ଦିନ ତଳେ ନିଜ 3 ବର୍ଷର ପୁଅର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ବେଳେ ମଞ୍ଚ ତଳେ ଥିବା କିଛି କୁଜି ନେତା ତାଙ୍କୁ ଧକ୍କା ମାରି ସେଠୁ ତଡ଼ି ଦେଇଥିଲେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ।
ସମସ୍ତେ କଲ୍ କଲେ, କ'ଣ ହେଲା କ'ଣ ହେଲା। ତାପରେ ଗଣମାଧ୍ୟମ ଆମକୁ ବହୁତ ହେଲ୍ପ କଲେ। ନବୀନ ପଟ୍ଟନାୟକ ପାଖକୁ ମୁଁ ଯିବାକୁ ଚେଷ୍ଟା କଲି, କିନ୍ତୁ ଧକ୍କା ଫକ୍କା ଖାଇକି ବି ଆମେ ଯାଇପାରିଲୁନୁ। ଗଣମାଧ୍ୟମ ଆମକୁ, ମୋତେ, ମୋ ପୁଅକୁ ସେଇଠୁ ଉଦ୍ଧାର କଲେ। ସହାୟତା ସାର୍ ଏଇଟା କି ମୋ ପୁଅର ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ଭେଲୋରରେ ତାର 35 ଲକ୍ଷ ଖର୍ଚ୍ଚ, 30,000 ତ ସାର୍ ଆମ ଯିବା ଆସିବା ଖର୍ଚ୍ଚ। ପଇସା ତ ଆମକୁ ଦରକାର ନାହିଁ, ପୁଅର ଟ୍ରିଟମେଣ୍ଟ କେମିତି ହେଇଯାନ୍ତା, ସେ ଟ୍ରିଟମେଣ୍ଟ ହେଇଗଲେ ଆମକୁ ସାର୍ ଖୁସି ଆମେ ଆଉ।
ରାଜଧାନୀରେ ଜଣେ ସପ୍ତମ ଶ୍ରେଣୀ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ଜଣେ ଶିକ୍ଷକ। କିଛିଦିନ ଧରି ଖୋଳତାଡ଼ ପରେ ପ୍ରମାଣ ପାଇ ଗଣିତ ଶିକ୍ଷକ ସଞ୍ଜୟ ପଟ୍ଟନାୟକଙ୍କୁ ଲିଙ୍ଗରାଜ ପୋଲିସ ଗିରଫ କରିଛି। ଘଟଣା ଘଟିବାର କିଛି ମାସ ପରେ ଛାତ୍ରୀ ଜଣଙ୍କ ଏନେଇ ଥାନାରେ ଅଭିଯୋଗ ଆଣିଥିଲେ। ସେପଟେ ଗିରଫ ଗଣିତ ଶିକ୍ଷକ ସଞ୍ଜୟ ପଟ୍ଟନାୟକ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏପଟେ ଗିରଫଦାରୀକୁ ନେଇ ଅଭିଭାବକ, ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀ ଗିରଫ ଶିକ୍ଷକଙ୍କ ସପକ୍ଷରେ ଥାନାରେ ଗୁହାରି କରିଛନ୍ତି। ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା କହିଛନ୍ତି ଏମାନେ।
ଭାଇ, କେତେ ସତ କେତେ ମିଛ କହିଦିଅନ୍ତୁ। ଭାଇ, 100% ମିଛ।
ମୁଁ ଯେଉଁ ଷ୍ଟେଟମେଣ୍ଟ ଦେଖିଛି, ସେ ଷ୍ଟେଟମେଣ୍ଟରେ ଲେଖା ହେଇଛି 4 ମାସ ହେଲାଣି ଏଇ ଜିନିଷ ହେଇଛି ବୋଲି। ତ 4 ମାସ ହେଲାଣି ପ୍ୟାରେଣ୍ଟସ୍ ଚୁପ୍ କେମିତି ଥିଲେ? ଫାର୍ଷ୍ଟ କଥା। ତାପରେ ସେକେଣ୍ଡ କଥା ହେଉଛି, ସେ ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ। ତ ଯେଉଁ ସଞ୍ଜୟ ପଟ୍ଟନାୟକ ନାଁରେ ମାନେ ଯେଉଁ ଯାହା ବି କେସ୍ ହେଇଛି, ତ ସଞ୍ଜୟ ସାର୍ ସେ ସେଭେନ୍ଥ କ୍ଲାସ୍ର ଟିଚର୍ ହିଁ ନୁହନ୍ତି। ସେ ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ପଢ଼ାନ୍ତିନି, ସେ ଏଇଟ୍, ନାଇନ୍, 10 ପିଲାମାନଙ୍କୁ ପଢ଼ାନ୍ତି। ତ ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟଙ୍କ ଏଇ ଯେଉଁ ମାନେ କରିଛି କେସ୍, ସେ କେମିତି ହେଲା?
ବିଡିଓଙ୍କ ଜାଲ ଦସ୍ତଖତ ଅଭିଯୋଗ, ଟଙ୍କା ଉଠାଇ ବିପିଏମ୍ ଥାନାରେ ଜଣେ ଅଟକ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ, ଯେଉଁଠି ବିଡିଓଙ୍କ ଜାଲ ଦସ୍ତଖତରେ ଓଡ଼ିଶା ଜୀବିକା ମିଶନର ପୂର୍ବତନ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଗୋପାଳକୃଷ୍ଣ ଦୀପ ଝରିଗାଁ ପୋଲିସ ଦ୍ୱାରା ଥାନାରେ ଅଟକ ଥିବା ସୂଚନା ମିଳିଛି। ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ବ୍ଲକର ପ୍ରୋଜେକ୍ଟ ମ୍ୟାନେଜର ଗୋପାଳକୃଷ୍ଣ ଦୀପ ଝରିଗାଁ ବ୍ଲକରେ କାର୍ଯ୍ୟରତ ସମୟରେ 1,17,045 ଟଙ୍କା ଉଠାଣ କରିଥିବା ନେଇ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆ ଝରିଗାଁ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ବିପିଏମ୍କୁ ଝରିଗାଁ ଡକାଇ ପ୍ରାଥମିକ ତଦନ୍ତ ପରେ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ବ୍ଲକରେ କାର୍ଯ୍ୟରତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଯୁବତୀ ଯୁବକମାନଙ୍କୁ ପରାମର୍ଶ ଦେଉଥିବା 7 ଜଣ ଏମ୍ବିକେ ଜମା ଖାତାରେ ଉକ୍ତ ଟଙ୍କା ଟ୍ରାନ୍ସଫର କରାଯାଇଥିବା କଥା ସମ୍ପୃକ୍ତ ବିପିଏମ୍ ପ୍ରକାଶ କରିଥିବା ବେଳେ ଝରିଗାଁ ବିଡିଓ ମଧ୍ୟ ଉକ୍ତ ଟଙ୍କା ହିତାଧିକାରୀ ପାଇଥିବା ସ୍ୱୀକାର କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଟଙ୍କା ଯଦି ହିତାଧିକାରୀଙ୍କ ଜମା ଖାତାକୁ ଯାଇଛି, ତେବେ ଦସ୍ତଖତ ଜାଲ ହେଲା କେମିତି?
ଆମର 1,01,745 ଟଙ୍କାର ଯେଉଁ ଏମବିକେ ମାନଙ୍କୁ ଟଙ୍କା ଯିବାର ଥିଲା DDUGK ବାବଦକୁ, ସେଥିରେ ମାନେ ଫଲ୍ସ ସିଗ୍ନେଚର ହେଇକି ସେଟା PNB ବ୍ୟାଙ୍କରୁ, PNB Umerkote ବ୍ରାଞ୍ଚରୁ ସେଟା ୱିଡ୍ର ହେଇଛି।
ସାର୍, କ'ଣ ସାର୍, ଯୋଉ ଟଙ୍କା ନେଇକି ସେ ବିପିଏମ୍ କ'ଣ କଲେ ସାର୍? ନିଜେ ଉଠେଇକି ତାକୁ ଇଏ କରିଦେଲେ ନା?
ନା, ଯାହାକୁ ଯିବାର ଅଛି ଠିକ ତାହାକୁ ହିଁ ଯାଇଛି, ଏମବିକେ ମାନଙ୍କୁ ହିଁ ଯାଇଛି, ବଟ୍ ସେ ସିଗ୍ନେଚରଟା ଫଲ୍ସ ହେଇଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏବେ ଚାଷୀମାନଙ୍କ ଧାନ ସମବାୟ ନେଉଥିବା ଅଭିଯୋଗ ହେଉଛି। କିଛି ଚାଷୀଙ୍କ ପାଖକୁ ମେସେଜ ଆସିଥିବା ବେଳେ ଟୋକନ ମିଳିପାରୁନଥିବାରୁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଶହ ଶହ କ୍ୱିଣ୍ଟାଲ ଧାନ ଚାଷୀମାନଙ୍କ ଖଳାରେ ଖୋଲା ମେଲାରେ ପଡ଼ି ରହିଛି। ତେବେ କିଛି ଚାଷୀମାନଙ୍କ ମୋବାଇଲକୁ ସମବାୟରୁ ଟୋକନ ସଂଗ୍ରହ କରିବାକୁ ମେସେଜ ଆସିଥିବା ବେଳେ କାର୍ଯ୍ୟାଳୟରେ ଅଫିସର ନଥିବା ନେଇ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଚାଷୀମାନଙ୍କ ଧାନ ଖଳାରେ ପଡ଼ିଥିବା ବେଳେ ପାଗ ଖରାପ ଥିବାରୁ ବର୍ଷା ହୋଇ ଧାନ ନଷ୍ଟ ହୋଇଥିଲେ କ୍ଷତିପୂରଣ କିଏ ଦେବ ବୋଲି ଚାଷୀ ପ୍ରଶ୍ନ କରୁଛନ୍ତି।
ଶରତ କୁମାର ସାହୁ, ଘର ଆଗ୍ରାହାଟ। ମୋର ଅସୁବିଧା ହେଉଛି, ମୁଁ ଯେଉଁ ଚାଷ କରିଥିଲି, ଯେଉଁ ଧାନ ସବୁ ଅମଳ କରିଛି, ସେ ପଦାରେ ଗଦା ହେଇଛି। ଏ ଯେଉଁ ବର୍ଷା ହେଲାଣି, ଯଦି ଧାନ ନଷ୍ଟ ହେଇଯିବ, ମୋତେ କ୍ଷତିପୂରଣ ଦେବ କିଏ?
ଧାନ ମଣ୍ଡି କୌଣସି ଜାଗାରେ ପଡ଼ିକି ରହୁନାହିଁ, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଜିକା ଦିନରେ ଆମେ 73% ଅଧିକ ଧାନ କିଣି ସାରିଲୁଣି ଆଜ୍ ଏଗେନ୍ଷ୍ଟ ଲାଷ୍ଟ ଇୟର୍। ଗତ ବର୍ଷ ଆମେ ଯେତିକି ଆଜିକା ଦିନରେ ଯେତିକି ଧାନ କିଣିଥିଲୁ, ଯେତେବେଳେ ରେକର୍ଡ଼ କଲେକ୍ସନ୍ ହେଇଥିଲା, ତାଠାରୁ 73 ଭାଗ ଅଧିକ ଆମେ କିଣି ସାରିଲୁଣି।
ରାଜ୍ୟ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ଯୋଗ୍ୟ 25 ଲକ୍ଷ ପରିବାରକୁ ପକ୍କାଘର ଯୋଗ୍ୟତା କାର୍ଡ ଅଧିକାରପତ୍ର ପ୍ରଦାନର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟର 9 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କାଘର ଯୋଗ୍ୟତା କାର୍ଡ ଅଧିକାରପତ୍ର ବାଣ୍ଟି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସେଭଳି 5ଟି ଅନ୍ତର୍ଗତ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଅନଲାଇନ୍ କେସ୍ ରେକର୍ଡ ପରିଚାଳନା ଏବଂ ଆମ ଘର ମୋବାଇଲ ଆପ୍ର ଶୁଭାରମ୍ଭ କରାଯାଇଛି। ଏଥିସହିତ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ଅଧୀନରେ ଥିବା ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଣୀ ଚିକିତ୍ସାଳୟ, ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ତ୍ରିସ୍ତରୀୟ ପଞ୍ଚାୟତିରାଜ ଅନୁଷ୍ଠାନ ଦ୍ୱାରା କରାଯିବ। ସମ୍ପୃକ୍ତ ବିଭାଗଗୁଡ଼ିକ ସହ ପଞ୍ଚାୟତିରାଜ ବିଭାଗ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
ପର୍ଯ୍ୟନ୍ତ ଆମେ 25 ଲକ୍ଷ ବେନିଫିସିଆରୀ ମାନଙ୍କୁ ପକ୍କା ଘର ଦେଇପାରିଛୁ। ଆଗାମୀ 4 ବର୍ଷ ଭିତରେ ଆଉ 20 ଲକ୍ଷ ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଆଜି ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ 20 ଲକ୍ଷ ପକ୍କା ଘର ପାଇଁ ବେନିଫିସିଆରିଜକୁ ପକ୍କା ଘର ଏଣ୍ଟାଇଟଲମେଣ୍ଟ କାର୍ଡ ବଣ୍ଟନ କାର୍ଯ୍ୟ ଆରମ୍ଭ କରି ମୁଁ ବହୁତ ଖୁସି। ମୋ ସରକାର କଥା ନୁହେଁ, କାମରେ ବିଶ୍ୱାସ କରେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଜୟନ୍ତୀ ଅବସରରେ କଟକ ତୁଳସୀପୁର ସ୍ଥିତ ତାଙ୍କ ବାସଭବନ ବୁଲି ଦେଖିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଆନନ୍ଦ ଭବନ ଭିତରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ବିଜୁବାବୁଙ୍କ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଥିଲେ ରାଜ୍ୟପାଳ। ବିଜୁବାବୁ ଜଣେ ଲୋକପ୍ରିୟ ନେତା ଥିଲେ। ସେ ସବୁବେଳେ ଲୋକଙ୍କ ପାଇଁ କାର୍ଯ୍ୟ କରିଆସୁଥିଲେ। ଏଥିପାଇଁ ଲୋକେ ତାଙ୍କୁ ମନେ ରଖିଛନ୍ତି ବୋଲି କହିଛନ୍ତି ରାଜ୍ୟପାଳ professor Ganeshi Lal.
So such a rare phenomena never heard, never listened. Any tribute is insignificant. Any talk is also insignificant. The dictionary perhaps has not till today put such words as can be attributed to him.
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଜୟନ୍ତୀ ଉପଲକ୍ଷେ କଟକ ଚୌଦ୍ୱାରେ ସ୍ୱତନ୍ତ୍ର ଆୟୋଜନ। କଟକ ଜୋବ୍ରାଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଜୁବାବୁଙ୍କ ଜନ୍ମଜୟନ୍ତୀ ସହ ବିଜେଡି ପ୍ରତିଷ୍ଠା ଦିବସ ଥିବାରୁ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଶଙ୍ଖଧ୍ୱନି ସହ ମୃଦଙ୍ଗ ବଜାଇ ପର୍ବ ପାଳନ କରିଥିଲେ। ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ସୁବର୍ଣ୍ଣପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜୟନ୍ତୀ ସମାରୋହରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ସଭାପତିତ୍ୱ କରିଥିଲେ। ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ଓଡ଼ିଶା ଓ ପଞ୍ଚାୟତିରାଜ ବ୍ୟବସ୍ଥାରେ ଆଣିଥିବା ସଂସ୍କାର ଉପରେ ବକ୍ତବ୍ୟ ରଖିଥିଲେ ଅତିଥି। ସେହିପରି ବୌଦ୍ଧ ଜିଲ୍ଲା ପଞ୍ଚାୟତ ଭବନ ଡିଆରଡିଏ କକ୍ଷରେ ଜିଲ୍ଲାସ୍ତରୀୟ ବିଜୁ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ପଞ୍ଚାୟତିରାଜ ଦିବସ ପାଳିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ପଞ୍ଚାୟତିରାଜ ଦିବସ ଉପରେ ଆଲୋଚନା ହୋଇଥିଲା। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ବଣାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସଭାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, ବଣାଇ ବିଡିଓ ସୁଶାନ୍ତ କୁମାର ସାହୁ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। 2020-2021 ବର୍ଷ ପାଇଁ ଗଞ୍ଜାମ ଓକିଲ ସଂଘର ନୂତନ ସଦସ୍ୟ ନିମନ୍ତେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ମଧ୍ୟ ଏହିଭଳି ପ୍ରାର୍ଥୀପତ୍ର ଦାଖଲ କରାଯିବ। ଆସନ୍ତା 7 ତାରିଖରେ ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯିବ। 12 ତାରିଖରେ କେଉଁ ପ୍ରାର୍ଥୀ କେଉଁ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ତାହା ତାଲିକା ପ୍ରକାଶିତ ହେବ।
13 ତାରିଖରେ ନାମାଙ୍କନ ପ୍ରତ୍ୟାହାର, 14 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ। ମାର୍ଚ୍ଚ 28 ତାରିଖରେ ଦିନ 8ଟାରୁ ଅପରାହ୍ନ 2ଟା ଯାଏଁ ଭୋଟ ଗ୍ରହଣ ହେବ। ସେହିଦିନ 3ଟା ପରଠାରୁ ଭୋଟ ଗଣତି ହୋଇ ସନ୍ଧ୍ୟାରେ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ।
ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ଯେଉଁ ନିର୍ଦ୍ଦେଶ କ୍ରମେ ଆମେ ଇଲେକ୍ସନ୍ ପରିଚାଳନା କରୁଛୁ। ଏଇ ବର୍ଷ ଗୋଟେ ସେପାରେଟ୍ ଧରଣର ଇଲେକ୍ସନ୍ ହେବ। ଇଚ୍ ପୋଷ୍ଟ ପାଇଁ ବ୍ୟାଲେଟ୍ ବକ୍ସ ଅଲଗା ହେବ। ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ କାଲର ଆମେ ଚିନ୍ତା କରୁଛୁ ଆମ ଟିମ୍ ନେଇକରି ତାକୁ ଅଲଗା ଧରଣରେ ଆମେ ପରିଚାଳନା କରିବୁ। ଆଉ ମୁଁ ଆଶା କରୁଛି ସେଟା ସୁଚାରୁ ଭାବରେ ମିଳିବ। ନାମାଙ୍କନ ପତ୍ର 5, 6, ତାପରେ 7 ତାରିଖରେ ସ୍କ୍ରୁଟିନି ଅଛି। 14, 15ରେ ଆମର ସରିବ ପୁରା ଫାଇନାଲ୍ ଲିଷ୍ଟ। 28 ତାରିଖରେ ଆମର ଇଲେକ୍ସନ୍ ହେବ। ସକାଳ 8ଟାରୁ 2ଟା ଭିତରେ ଆମର ଇଲେକ୍ସନ୍ ସରିବ। 3ଟା ଅନୱାର୍ଡ଼ସ୍ ଆମର କାଉଣ୍ଟିଂ ହେବ। ସେଇଦିନ ହିଁ ରେଜଲ୍ଟ ଡିକ୍ଲେୟାର ହେବ।
ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ କବଳରୁ ଓଡ଼ିଶାର ଲୋକଙ୍କୁ ରକ୍ଷା ପାଇଁ ସରକାର ତତ୍ପର ହେବା ଉଚିତ, ଏଭଳି ମତପୋଷଣ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ମୁହଁ ଢାଙ୍କିବାକୁ ବ୍ୟବହାର କରାଯାଉଥିବା ମାସ୍କ ତଥା ସାନିଟାଇଜର ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କୁ ଉପଲବ୍ଧ କରାଇବା ସହ ବିଭିନ୍ନ ସରକାରୀ ଓ ବେସରକାରୀ ଡାକ୍ତରଖାନାକୁ ପ୍ରସ୍ତୁତ ରଖିବାକୁ ସରକାରଙ୍କୁ ଅପିଲ କରିଛନ୍ତି ସୁର ରାଉତରାୟ।
ଯାହା ଯାହା ନିଡ୍ ସରକାର ଯୋଗାଇ ଦେବା ଦରକାର ଏବଂ ହସ୍ପିଟାଲକୁ ରେଡ଼ି କରି ରଖିବା ଦରକାର। ବାଇଚାନ୍ସ ଚିହ୍ନଟ ହେଲା ମାନେ ତାକୁ ନେଇ ସେଠି ଟ୍ରିଟମେଣ୍ଟ କରିବା ଦରକାର। ମାସ୍କ ସଫିସିଏଣ୍ଟ ଦେବା ଦରକାର, ସମସ୍ତଙ୍କର ଦରକାର ମାସ୍କ ନିତ୍ୟାନ୍ତ। ସରକାର ଯେତେ ପ୍ରକାର ମାନେ ପ୍ରୋଟେକ୍ସନ୍ ପାଇଁ ଯାହା ଦରକାର ସରକାର ଯୋଗାଇବା ଦରକାର। ମହା ଡେଞ୍ଜରିୟସ୍ ରୋଗ ଇଏ, ଆଉ ଥରେ ହେଲା ମାନେ ଜୀବନ ଗଲା।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୋଇଲା ଖଣିରେ କାର୍ଯ୍ୟରତ ଥିବାବେଳେ 7 ବର୍ଷ ପୂର୍ବେ ସୁଦର୍ଶନ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ପିଣ୍ଟୁ ବିଶ୍ୱାଳ ରିହାବିଲିଟେସନ ଜରିଆରେ ଚାକିରି ପାଇଁ ଆବେଦନ କରିଥିଲେ। ସେହି ସମୟରେ ସେଥିପାଇଁ ଏମ୍ସିଏଲ୍ ଦରଖାସ୍ତ ଗ୍ରହଣ କରି ପ୍ରକ୍ରିୟା ଆରମ୍ଭ ମଧ୍ୟ କରିଥିଲେ। ତେବେ ବାରମ୍ବାର ଏମ୍ସିଏଲ୍ କାର୍ଯ୍ୟାଳୟକୁ ଯିବା ପରେ ବି ଚାକିରି ପାଇନଥିବାରୁ ଗତ 2 ତାରିଖଠାରୁ ଲଖନପୁର କୋଇଲା ଖଣି ଜିଏମ୍ ଅଫିସ ସମ୍ମୁଖରେ ଅନଶନରେ ବସିଥିଲେ। ଗତକାଲି ପିଣ୍ଟୁ ଅସୁସ୍ଥ ହେବାର ଆଳ କରି ପୋଲିସ ଝାରସୁଗୁଡ଼ା ଜିଲ୍ଲା ଚିକିତ୍ସାଳୟକୁ ନେଇଥିବା ଅଭିଯୋଗ ହୋଇଛି। ତେବେ ଚିକିତ୍ସାଳୟରେ ବି ଅନଶନ ଜାରି ରଖିବା ସହ ଚାକିରି ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରଖିବେ ବୋଲି ପିଣ୍ଟୁ କହିଛନ୍ତି। ସେପଟେ ଏନେଇ ଏମ୍ସିଏଲ୍ର ପ୍ରତିକ୍ରିୟା ମିଳିପାରିନାହିଁ।
ହଁ, ଡିସେମ୍ବର 19ରେ ହଙ୍ଗର ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲା ପରେ ସେଦିନ ଆଡ଼ିସନାଲ୍ ତହସିଲଦାର ଏବଂ IIC Banarpali ଆଉ AK Bharadwaj ଆଉ ଆମର GM sir, ଏମାନଙ୍କ ପ୍ରତିଶ୍ରୁତିରେ ସେମାନେ କହିଥିଲେ 7 ଦିନର ଭିତରେ ଆପଣଙ୍କୁ ଚାକିରି ଦିଆଯିବ ବୋଲିକରି। ଆଉ ଆଜିକୁ 3 ମାସ ହେଲା ଭିତରେ ନ ଦେବାରୁ ମୁଁ ଆଜି ଫେର ଅନଶନରେ ବସିଛି। ଆଉ 2 ମାର୍ଚ୍ଚରେ ମୁଁ 2 ମାର୍ଚ୍ଚରୁ ଏବେ ବସିଛି ଆଉ କଣ୍ଟିନ୍ୟୁ ଏଇଟା ମୋର ଜାରି ରହିବ ଜବ ତକ ମୋର ଦାବି ପୂରଣ ନ ହେଇଛି।
ଉଦଯାପିତ ହୋଇଛି 53ତମ ରାଜ୍ୟ ପୋଲିସ ବନ୍ଧୁକ ଚାଳନା ପ୍ରତିଯୋଗିତା। ଯାଜପୁର ଜିଲ୍ଲା ବୈରୀ ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଚାଲିଥିବା ପ୍ରତିଯୋଗିତାରେ ଚଳିତ ବର୍ଷ ଏସ୍ଓଜି ଭୁବନେଶ୍ୱର ପ୍ରଥମ ସ୍ଥାନ, କମିଶନରେଟ୍ ପୋଲିସ ବି ଦଳ ଦ୍ୱିତୀୟ ଓ ଆଇଆର୍ବି ଲାୟନ ଦଳ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଏ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବିଭିନ୍ନ ପୋଲିସ ଜିଲ୍ଲା ବାଟାଲିୟନର ପ୍ରତିଷ୍ଠାନରୁ 24ଟି ଦଳ ସହ 336 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଯୋଗଦେଇ ମାର୍ଚ୍ଚ ଫାଷ୍ଟର ଅଭିବାଦନ ଗ୍ରହଣ କରିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ସର୍ବଭାରତୀୟ ବନ୍ଧୁକ ଚାଳନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।